ଆର୍ୟନ ଖାନ ବିପଦମୁକ୍ତ ହେବା ପରେ ବାପା ଶାହରୁଖ ଖାନ ଏବେ ପୁଣି ନିଜର ଡ୍ରିମ ପ୍ରୋଜେକ୍ଟ ପଠାନ ପାଇଁ ଫେରୁଛନ୍ତି ସୁଟିଂରେ। ଏବେ ସୁଟିଂ ପାଇଁ ବାହାରିଛନ୍ତି ଇଟାଲୀକୁ, ଆଉ ତାଙ୍କ ସହିତ ଅଛନ୍ତି ଜନ୍ ଏବ୍ରାହିମ, ଦୀପିକା ପାଦୁକୋନ। ନିକଟ ଅତୀତରେ ଶାହରୁଖ ଖାନ ନିଜ ଇନଷ୍ଟାଗ୍ରାମ ପେଜରେ ନିଜ ଅପକମିଂ ମୁଭି ବା ଡ୍ରିମ ପ୍ରୋଜେକ୍ଟ କୁହାଯାଉଥିବା ପଠାନର ଏକ ଟିଜରକୁ ଲଞ୍ଚ କରିଥିଲେ। ତେବେ ଏହି ଫିଲ୍ମ ଯାହାକି ଶାହରୁଖ ଖାନଙ୍କ ପୁଅ ଅର୍ଥାତ୍ ଆର୍ୟନ ଖାନଙ୍କ ପାଇଁ ବନ୍ଦ ହୋଇ ପଡ଼ିଥିଲା, ତାହାକୁ ପୁଣି ଥରେ ଆରମ୍ଭ କରାସରିଛି, ଯେଉଁଥିପାଇଁ ବିଦେଶ ଗସ୍ତରେ ବାହାରିଛନ୍ତି ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଏବ୍ରାହିମ। ତେବେ ସମସ୍ତେ ଏୟାରପୋର୍ଟରେ ଦେଖାଦେଇଥିଲେ। ଏହା ପୂର୍ବରୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଶାହରୁଖ ଖାନ ଯେଉଁ ଟିଜରଟିକୁ ଲଞ୍ଚ କରିଥିଲେ, ସେ ଲେଖିଥିଲେ, "I know it's late, but remember the date." ଏବଂ ତା ସହିତ ମଧ୍ୟ ସେ ଲେଖିଥିଲେ, ଏହି ସିନେମାଟି 25 ଜାନୁଆରୀ 2023ରେ ରିଲିଜ ହେବାକୁ ଯାଉଛି, ଯାହାକି ୟଶରାଜ ଫିଲ୍ମସର 50ତମ ବର୍ଷ ଅଟେ। ତେବେ ବିଗ୍ ସ୍କ୍ରିନରେ ତାଙ୍କ ଫ୍ୟାନ୍ ମାନେ ଏବେ ଅପେକ୍ଷା କରି ରହିଛନ୍ତି ଏହି ଥ୍ରିଲର ସିନେମାଟିକୁ ଦେଖିବା ପାଇଁ। ତେବେ ଏହି ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଅଟନ୍ତି ଏବଂ ଏହା ଏକ ଆକ୍ସନ ପ୍ୟାକ୍ଡ ଥ୍ରିଲର ସିନେମା ହେବ ବୋଲି ମଧ୍ୟ ସମସ୍ତେ କହୁଛନ୍ତି। ତେବେ ଫିଲ୍ମର ଟିଜରରୁ ଯାହା ଜଣାପଡୁଛି, ଏହା ହେଉଛି ଜଣେ ଗୁଇନ୍ଦାଙ୍କ କାହାଣୀ, ଯିଏକି ବିଦେଶରେ ରହୁଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଧର୍ମ ତାଙ୍କର ଦେଶ। ତେବେ ଦେଶ ଆଜି ଯେତେବେଳେ ଧର୍ମ ନେଇ ଭାଗ ଭାଗ ହୋଇଯାଇଛି, ତ ସେତେବେଳେ ଏଇ ଏମିତି ଗୁଇନ୍ଦାଙ୍କ କାହାଣୀ ୟଶରାଜ ଫିଲ୍ମସ ଦେଖେଇବାକୁ ଚାହୁଁଛି, ଯାହାଦ୍ୱାରା କି ଦେଶ ପୁଣି ଥରେ ଜାତି, ଧର୍ମ, ବର୍ଣ୍ଣ ସବୁ କିଛି ଭୁଲି କେବଳ ଦେଶ ପ୍ରେମକୁ ହିଁ ସମ୍ମାନ ଦେବ। ତେବେ ଏହି ସିନେମାରେ ଶାହରୁଖ ଖାନଙ୍କ ରୋଲ ଏକ ସ୍ପାଏ କ୍ୟାରେକ୍ଟର ବା ଗୁଇନ୍ଦା କ୍ୟାରେକ୍ଟରର ରହିଛି। ତେବେ ଅପେକ୍ଷା ରହୁଛି କେବେ ଏ ସିନେମା ଆସୁଛି ଆଉ ଏ ସିନେମା ଶାହରୁଖ ଖାନଙ୍କ ପାଇଁ କେତେ ସକ୍ସେସ୍ ଆଣିପାରୁଛି। କ୍ରମାଗତ ଅନେକ ସାରା ଫ୍ଲପ୍ ଫିଲ୍ମ କରିବା ପରେ ଶାହରୁଖ ଖାନଙ୍କର ଏହା ଏକ ବଡ଼ କମବ୍ୟାକ୍ ହେବ ବୋଲି ତାଙ୍କ ପ୍ରଶଂସକ କହିଛନ୍ତି। Bureau report, Odisha Bhaskar.